ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। 81 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀରେ ବର୍ଣ୍ଣାଢ୍ୟ ସମାରୋହ। ଓଡ଼ିଶାର ବସନ୍ତ କୁମାର ରଣା ଓ ତରୁଣ କୁମାର ଦାଶଙ୍କୁ ରାଷ୍ଟ୍ରପତି କଲେ ପୁରସ୍କୃତ। ସମ୍ମାନିତ ଓଡ଼ିଆ ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନରେ ଶିକ୍ଷକଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାନ ଭାରତକୁ ବିଶ୍ୱଗୁରୁ ବନାଇବା ଶିକ୍ଷକଙ୍କ ମହାନ ଯୋଗଦାନ। ଗୁରୁ ଦିବସରେ ଦୁଇ ଓଡ଼ିଆ ଶିକ୍ଷକଙ୍କ ସମେତ ଭାରତବର୍ଷର 81 ଜଣ ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର 2025 ପ୍ରଦାନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପିଲାଙ୍କ ବିକାଶ ପାଇଁ ସ୍ମାର୍ଟ ଟିଚର ହେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀରେ ତାଙ୍କର ମହାନ ଅବଦାନକୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ସରକାରଙ୍କ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗର 45 ଜଣ ଓ ଉଚ୍ଚଶିକ୍ଷା ବିଭାଗରେ ସମ୍ମାନିତ ହୋଇଥିବା 21 ଜଣ ଗୁରୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଭାବାନ ଶିକ୍ଷକଙ୍କୁ ଜାତୀୟ ଶିକ୍ଷା ପୁରସ୍କାରରେ ସମ୍ମାନିତ କରିବା ସହ ଆଶୀର୍ବାଦ ଓ ମାର୍ଗଦର୍ଶନ ଦେଇଥିବାରୁ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ब्लैक बोर्ड्स और स्मार्ट क्लासरूम तथा अन्य आधुनिक सुविधाओं का अपना महत्व है, लेकिन सबसे महत्वपूर्ण होते हैं स्मार्ट टीचर्स। स्मार्ट टीचर्स का मतलब है ऐसे टीचर्स जो अपने विद्यार्थियों के विकास से जुड़ी ज़रूरतों को समझते हैं। स्मार्ट टीचर्स स्नेही और संवेदनशीलता के साथ अध्ययन की प्रक्रिया को रोचक और प्रभावी बनाते हैं। ऐसे शिक्षक समाज और राष्ट्र की ज़रूरतों को पूरा करने में सक्षम विद्यार्थियों का निर्माण करते हैं।
ଜାତୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ବସନ୍ତ କୁମାର ରଣା ଓ ତରୁଣ କୁମାର ଦାସ। ମାଲକାନଗିରି ଓ କୋରାପୁଟ ଭଳି ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଅଭିନବ ଶିକ୍ଷା ପ୍ରଦାନ କରିବା ଦିଗରେ ଶିକ୍ଷକଙ୍କ ନିଷ୍ଠାକୁ ଏକ୍ସ ପୋଷ୍ଟରେ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁ କେବଳ ପଢ଼ିବା ଏବଂ ପଢ଼ାଇବାରେ ସୀମିତ ନୁହେଁ, ବରଂ ଗୁରୁ ଆମକୁ ଚିନ୍ତା କରିବାର ଦୃଷ୍ଟି, ଜୀବନ ଜୀଇଁବାର କଳା ସହ ରାଷ୍ଟ୍ର ପ୍ରତି ଦାୟିତ୍ୱର ଭାବନା ଶିକ୍ଷା ଦେଇଥାନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପ୍ରକୃତ ବହୁତ ଖୁସି ମୁଁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆଜି ଯେଉଁ ଜାତୀୟ ପୁରସ୍କାର ପାଇଛି, ମୁଁ ବହୁତ ଖୁସି ଅଛି। ଏହି ପୁରସ୍କାର ମୋର ଜିଲ୍ଲା ବା ମାଲକାନଗିରି ଜିଲ୍ଲା, ମୋ ଓଡ଼ିଶା ପାଇଁ ମୁଁ ଉତ୍ସର୍ଗ କରୁଛି। ଏହି ପୁରସ୍କାର ମୋ ପାଇଁ ଆହୁରି ଉତ୍ତରଦାୟିତ୍ୱ ବଢ଼ାଇ ଦେଇଛି, ଭବିଷ୍ୟତରେ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଛି। ବହୁତ ଖୁସି ଅଛି।
ଶିକ୍ଷା କ୍ଷେତ୍ରରେ ବହୁତ କିଛି ଶିକ୍ଷକମାନେ ବହୁତ କିଛି କାମ କରୁଛନ୍ତି, ଆଉ ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ଆମେ ଦୁଇ ଜଣ ଯେଉଁଠି ପାଇଲୁ। ୟା ପୂର୍ବରୁ କୋରାପୁଟ ଏରିଆରୁ ବହୁତ ଲୋକ ଆମେ ପାଇଛନ୍ତି। ତେଣୁକରି ଶିକ୍ଷା କ୍ଷେତ୍ରରେ ଆଉ ପଛୁଆ ହେଇନାହିଁ, ବାସ୍ କିଛି ଜିନିଷ ରହିଯାଉଛି ଯେଉଁଟାକି ଆମକୁ ଆଉ କିଛି ଆଗକୁ ବଢ଼ିକି ଆଉ ପୁରା କରିଦେଲେ ମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିଯାଇପାରେ।
ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷାଦାନକୁ ରୋଚକ ଓ ଚାପମୁକ୍ତ କରିବା ପାଇଁ ଶିକ୍ଷକଙ୍କ ଅଭିନବ ଶୈଳୀକୁ ପ୍ରେରଣାଦାୟୀ କହିବା ସହ ଜାତୀୟ ଶିକ୍ଷାନୀତିର ଭାବନାକୁ ଆଗକୁ ବଢ଼ାଇବା ପାଇଁ ଶିକ୍ଷକଙ୍କ ପ୍ରତିବଦ୍ଧତାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିଛନ୍ତି ପ୍ରଶଂସା। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।